ଭିନ୍ନ ଭିନ୍ନ ଖାଦ୍ୟରେ ଅନେକ ରୋଗର ନିଦାନ ଲୁଚି ରହିଛି। କୋଳଥ ଡାଲି କିଡ଼ନୀ ଷ୍ଟୋନ୍ ପାଇଁ, କଦଳୀ ମଞ୍ଜାର ରସ ଗଲ୍ ବ୍ଲାଡର ଷ୍ଟୋନ୍ ପାଇଁ ଓ କଦଳୀ ଫୁଲ ଅନେକ ସ୍ତ୍ରୀ ରୋଗ ପାଇଁ ଅବ୍ୟର୍ଥ ଔଷଧ। ବର୍ତ୍ତମାନ ପୁରୁଣି ଶାଗ ବା ପୁନର୍ନବା କର୍କଟ ରୋଗର ଉପଚାରରେ ବ୍ୟବହୃତ ହେଉଛି। ନାଲି ବୋଳ ଥିବା ବିଭିନ୍ନ ଦେଶୀ ଧାନର ଚାଉଳ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ହୋଇଥିବା, ମେସିନରେ ଅତ୍ୟଧିକ ଚଞ୍ଚା ହୋଇଥିବା ହାଇବ୍ରିଡ଼୍ ଧାନର ଚାଉଳ ନୁହେଁ, ଅନେକ ଜୀବସାରର ଅପୂର୍ବ ସମନ୍ୱୟ। ଏହି ଚାଉଳ ଗୁଡ଼ିକରୁ ପ୍ରସ୍ତୁତ ଭାତ ଡାଇବେଟିସ୍ ସୃଷ୍ଟିକାରକ ନୁହେଁ, ବରଂ ରକ୍ତ ଶର୍କରା, ରକ୍ତଚାପ ସନ୍ତୁଳନ କରିବା ସହିତ ଗଣ୍ଠି ଯନ୍ତ୍ରଣା ଠାରୁ ଆରମ୍ଭ କରି କର୍କଟ ପର୍ଯ୍ୟନ୍ତ ଅନେକ ରୋଗ ନ ହେବାରେ ସାହାଯ୍ୟ କରେ। ସୁଆଁ, ମାଣ୍ଡିଆ ଇତ୍ୟାଦି ମିଲେଟ୍ ଗୁଡ଼ିକ ଆଇରନ୍, କ୍ୟାଲସିୟମ୍ ଓ ମାଇକ୍ରୋ ନ୍ୟୁଟ୍ରିଏନ୍ର ବିପୁଳ ଭଣ୍ଡାର। ସଜନା ଶାଗ ସହିତ କୌଣସି ମଲ୍ଟିଭିଟାମିନ୍ ଔଷଧ ସରିହେବନି। କିନ୍ତୁ ହାୟ, ପ୍ରକୃତି ମାଗଣାରେ ଦେଉଥିବା ଏହି ମହାର୍ଘ ଔଷଧ ଗୁଡ଼ିକୁ ଆମେ ଆମ ଖାଦ୍ୟ ତାଲିକାରୁ ବାଦ୍ ଦେଇସାରିଛୁ। ଶେଷ କଥାଟି ସବୁଠାରୁ ବିପଜ୍ଜନକ। 2004 ମସିହାରେ ଆଣ୍ଡାମାନରେ ସୁନାମି ହେଲା। ସେଥିରେ ଆମ ପରି ଅନେକ ସଭ୍ୟ ଲୋକ ମୃତ୍ୟୁବରଣ କଲେ, କିନ୍ତୁ କେହି ହେଲେ ଆଦିମ ଅଧିବାସୀ ମରିନଥିଲେ। କାରଣ ସେମାନେ ସମୁଦ୍ରକୁ ଲକ୍ଷ୍ୟ କରି ସୁନାମିର ପୂର୍ବାନୁମାନ କରିପାରିଥିଲେ ଓ ତୁରନ୍ତ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଶହ ଶହ ଆଦିବାସୀ ଅନେକ ଦିନ ପର୍ଯ୍ୟନ୍ତ ପାହାଡ଼ ଜଙ୍ଗଲରେ ବନ୍ୟ ଫଳମୂଳ ସଂଗ୍ରହ କରି ଓ ପଶୁ ଶିକାର କରି ବଞ୍ଚିଗଲେ। ଏମିତି ପରିସ୍ଥିତିରେ ଆମ ଭିତରୁ କେତେଜଣ ବନ୍ୟ ଖାଦ୍ୟ ଚିହ୍ନିପାରିବା ଓ ଖାଇ ବଞ୍ଚିଯାଇପାରିବା? ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଣିଷ ଜାତି ଆଗକୁ ଅତି ସଙ୍ଗୀନ ପରିସ୍ଥିତିର ସାମ୍ନା କରିବାକୁ ଯାଉଛି। ଫଣି ପରି ବାତ୍ୟା ଓ କରୋନା ପରି ମହାମାରୀ ସତର୍କ ଘଣ୍ଟି ମାତ୍ର। ହୁଏତ ଆମକୁ ଏମିତି ବି ଦିନ ଦେଖିବାକୁ ହେବ, ଯେବେ ଆମ ଚାରିପଟେ ଅନେକ ପ୍ରାକୃତିକ ଖାଦ୍ୟ ଥାଇ ମଧ୍ୟ ଆମେ ତାକୁ ଖାଦ୍ୟ ବୋଲି ଚିହ୍ନି ନପାରି ଅନାହାରରେ ମୃତ୍ୟୁବରଣ କରିବା। ଏଇ ମାତ୍ର 50 ବର୍ଷ ଭିତରେ ଆମେ ଶହ ଶହ ଖାଦ୍ୟ ଭୁଲିଗଲୁଣି ଏବଂ ସେ ବୃକ୍ଷଲତା ଗୁଡ଼ିକୁ ଚିହ୍ନି ନପାରି ଅଦରକାରୀ ଭାବି ବିଲୁପ୍ତ କରିସାରିଲୁଣି। ଏହାର ଭୟଙ୍କର ପରିଣାମ ଆମ ଉତ୍ତର ପିଢ଼ିଙ୍କୁ ଭୋଗିବାକୁ ପଡ଼ିବ। କାନ୍ଦ୍ରା ବୁଢ଼ା ଆରପାରିକି ଚାଲିଗଲାଣି। ଅନାହାର ମୃତ୍ୟୁ ପରେ ଆମର ଯେତେବେଳେ ସେ ପାରିରେ ତା ସହିତ ଦେଖାହେବ, ସେ କହିବ, ଧେତ୍, ତୁମେ ଦିକୁଗୁଡ଼ା ଏଡ଼େ ଓଲୁ! ଧରତୀ ମା'ର ଅଣ୍ଟିରେ ଏତେ ଦରବ ଥାଉ ଥାଉ ତମେ ଭୋକରେ ମଲ। ସେଦିନୁ ମୋ କଥା ଟିକେ ହେଜିଥାନ୍ତ ଭଲା।